ସତର୍କ ସୂଚନା। ବର୍ତ୍ତମାନ ଯେହେତୁ ମକର ସଂକ୍ରାନ୍ତି ଆସୁଛି, ଆପଣମାନେ ସମସ୍ତେ ଦେଖୁଥିବେ ରାସ୍ତାରେ ହେଉ, ବିଲରେ ହେଉ ବା ଛାତ ଉପରେ ହେଉ, ସମସ୍ତେ ଗୁଡ଼ି ଉଡ଼ଉଛନ୍ତି। ସେ ଗୁଡ଼ିରେ ଯେଉଁ ସୂତାଟି ଲାଗିଥାଏ, ସେ ସୂତାଟି ମାଞ୍ଜା ସୂତା ପ୍ରାୟତଃ ଲଗାଉଛନ୍ତି। ସରକାର ବ୍ୟାନ୍ କଲା ପରେ ବି କିଛି ମାନେ ମନମୁଖୀ ଲୋକମାନେ ଅଛନ୍ତି, ଯେଉଁମାନେ କି ମାଞ୍ଜା ସୂତା ବ୍ୟବହାର କରିକିରି ଗୁଡ଼ି ଉଡ଼ଉଛନ୍ତି, ଯାହାଦ୍ୱାରା କି ଯେଉଁମାନେ ରାସ୍ତା କ୍ରସ୍ କରିକିରି ଯାଉଛନ୍ତି ସେମାନଙ୍କ ଜୀବନ ପ୍ରତି ବହୁତ ବିପଦ ଆସୁଛି। ଇଭିନ୍ ସେ ଲୋକ ପ୍ରାୟତଃ ମରି ବି ଯାଉଛନ୍ତି କେବଳ ସେ ମାଞ୍ଜା ସୂତା ପାଇଁ। ଆପଣମାନେ ଟିକିଏ ଯଦି ନିଜକୁ ସେଇ ସ୍ଥାନରେ ନେଇକି ଦେଖିବେ ନା, ତାହେଲେ ନିଜ ପିଲା ହୁଅନ୍ତୁ ବା ନିଜେ ହୁଅନ୍ତୁ, ସେମାନଙ୍କୁ ଷ୍ଟ୍ରିକ୍ଟଲି ମନା କରିବେ ଯେ ଗୁଡ଼ି ଯଦି ଉଡ଼ଉଛୁ ପ୍ଲେନ୍ ସୂତାରେ ଉଡ଼ା, ଆଇଦର ତୁ ନ ଉଡ଼ା। ତେଣୁ ଯଦି ଏ ମେସେଜଟି ମୋର ଭଲ ଲାଗିଥିବ, ଆପଣ ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ସମସ୍ତଙ୍କୁ ସତର୍କ କରାନ୍ତୁ ଯେ ଗୁଡ଼ି ଉଡ଼େଇବା ନିଜ ପାଇଁ ଖୁସି ହେଉ ପଛେ, କିନ୍ତୁ ଅନ୍ୟ ପାଇଁ କାଳ ନ ହେଉ। ରିସେଣ୍ଟରେ ବହୁତ ଘଟଣା ଘଟିଗଲାଣି ଯେଉଁଗୁଡ଼ାକ କି ଅଣଦେଖା କରି ହେଉନାହିଁ, କାରଣ ଆମେ କାହା ଜୀବନ ପ୍ରତି ଖେଳିବା ଆମର ସେଇଟା ହକ୍ ନାହିଁ। କଣ୍ଢେଇ ଧରି ଖେଳ, କିନ୍ତୁ କାହା ଜୀବନ ନେଇ ଖେଳନି।